Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ତ ଫ୍ରେଣ୍ଡସ୍, ଆମେ ଏବେ ଯୋଗ କରିବୁ। ଆଉ ଗଣିବି କହିବ। 1, 2, 3। ହାତକୁ ସିଧା ରଖ ଆଗ। ହଁ, ସମସ୍ତେ କର। ରୁଦ୍ରକୁ ଦେଖ, ଯିଏ ନାହିଁ ଜାଣିକେ ପଛଆଡ଼ର ଦେଖିବ, ହେଲା। ହଁ, ତାପରେ ଏଇ ଯେ ମୁଣ୍ଡ ସିଧା ରଖିଥିବ, ହାତକୁ ଉପରେ ଟେକ। ଆଉ ଦିଅ ନା, ସିଧା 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 ରଖ। ନଉছি। ଏଇ ଲଟୁ, ଏମିତି ଲଟୁ, ପୁରା କାନ ସିଧା। ହସୁଛୁ କାଇଁ? ଆଙ୍ଗୁଠି ସାହାଯ୍ୟ ଛିଡ଼ା ହୁଅ। ଆଙ୍ଗୁଠି, ଆଙ୍ଗୁଠି, ହଁ, ଆଙ୍ଗୁଠି କିଛି। ଏ ଲଟୁ କର, ଗୋଡ଼କୁ ଛଡ଼ା। ତାପରେ ହାତକୁ ସିଧା ରଖ। ଚୁପ୍ ମାରି ବସ। ଅଣ୍ଟାକୁ ସିଧା ରଖ। କି କଥା ହଉଛି? ଟିକେ କଥା ସିଧା ରଖ ନା। ଗୋଡ଼ ଶାଢ଼ୀ ଶୋଇ ଦିଅ। ହଁ, ପଛଆଡ଼େ ପୁରା ନେବ। ଆଉ ହସା ହସି ନା, ଯାହାର ହଉଛି ଯେତିକି ବି ହଉଛି କର ନା। ମୁଣ୍ଡକୁ ଝୁଲେଇକି ରଖିବ। ହଁ, ଟେକିବ ନାହିଁ। ମୁଣ୍ଡକୁ ଝୁଲା, ଟେକ୍ ନାହିଁ। କି ହେଲା ପୁରା? ହଁ, ଅଣ୍ଟା ସିଧା ରଖିଥିବ ଆଉ ମୁଣ୍ଡ ବି ସିଧା ରଖିଥିବ। ତାପରେ ଜୁହାର କର। ଆଉ ଜୁହାର କଲା ଭଳିଆ କର। ଜୁହାର କଲ କର, ଜୁହାର କଲା ଭଳିଆ। ହଁ, ହାତ ସିଧା ରଖ। ଏବେ ପେଟେଇବ ହେବ ତ? ହୁଁ, ତମେ ଉଠି ଆସ। ଏଇନା ଆଣ୍ଠେଇଥିବ, କିନ୍ତୁ ଉଠି ଆସ। ହଁ, ତାର ଭଳିଆ ହେ। ଗୋଡ଼କୁ ଲମ୍ବାଇ ଦେ। ଏଠି ମାଡୁଛ କିନ୍ତୁ ମାଡ଼ିଲେ ହେବ ନା। କାହିଁ ହଉଛୁ ସେଟା? ଫେଚକାମିଆ ହଉଛୁ ନା କିସ? ଗୋଡ଼ରୁ ଅଣ୍ଟା ଯାଏ ଭୂଇଁରେ ଲାଗିଥିବ। ହଁ, କର। ହସା ହସି ନାଇଁ ନା, ମାଡ଼ ଦେବ। କାହିଁ ଅନେଇଛୁ ବେ? ତୋ ମୁଣ୍ଡ ସିଧା ରଖିପାର କେଣେ? ଆହୁରି ହାତକୁ ଏଠି ଜାଗା ହଉନାହିଁ। ହଉ, ଉଠି ପଡ଼। ବେକଟାକୁ ଏମିତି ଏମିତି କର, ଗୋଟେ ସାଇଡ୍ ଥରେ ଏମିତି ବୁଲାଅ। ଖାଲି କେବଳ ବେକ ବୁଲିବ, ଦେହ ସାରା ନାହିଁ। ହଁ, ଇନା ଏପଟ ସାଇଡ୍ ବୁଲାଅ। ହେଲା, ଗୋଟା ଛିଡ଼ା ହେଇଅ, ଛିଡ଼ା ହେଇଅ। ଆଙ୍ଗୁଠି ସାହାଯ୍ୟରେ ବସିକରି ଆଙ୍ଗୁଠି ସାହାଯ୍ୟରେ ଛିଡ଼ା ହବ। ସେଟା ହେଉଛି ଅର୍ଦ୍ଧ ତାଡ଼ାସନ ନା କ'ଣ? ଉତ୍କଟାସନ କରେ। 13 ନମ୍ବର ସେ ଲାଷ୍ଟଟା।
ପାଦ ଏଇ ଆଣ୍ଠୁ ମାସଟା ପୁରା।
ହାତକୁ ଉପରକୁ ଟେକ, ମୁଠା କର। ଆଉ ଯେତିକି ବି ଶକ୍ତି ଅଛି ସେତିକି ଜୋରୁ ଲଗେଇକିରି ତୁମେ ଓଙ୍କାର କରିକି ତଳକୁ ତଳକୁ ଆଣ। କର। ହଉ। ପ୍ରଥମେ କହ, ତୋର ନାଁ କ'ଣ? ଭୋଳାନାଥ ମହନ୍ତ ନା କି? ହଉ, ଏପଟେ ଅନେଇକିରି କହିବୁ। ହଁ, ତୁମ ଗାଁର ନାମ? ଚକ। ଆଚ୍ଛା, ତୁମ ବାପାଙ୍କ ନାମ?
ବାପାଙ୍କ ନାମ
ହୁଁ। ଜୋର ସେ ଟିକେ।
ଚଙ୍ଗଳ ମାନ୍ତ।
ଆଉ ମାଙ୍କ ନାମ?
ମାଙ୍କ ନାମ କବିତା ମାନ୍ତ।
କବିତା ମହାନ୍ତ। ଆଉ ତୁମ ଜିଲ୍ଲା କୋଉଠି?
ଓଡ଼ିଶା।
ଓଡ଼ିଶା ନା?
କେନ୍ଦୁଝର।
କେନ୍ଦୁଝର। ଆଉ ତୁମ ରାଜ୍ୟର ନାମ?
ରାଜ୍ୟର ନାମ ଓଡ଼ିଶା।
ଓଡ଼ିଶା। ଆଉ ଏଟା କ'ଣ ହେଇଛି ପଛଆଡ଼େ? ହଁ। ଆଉ ପଣିକିଆ ଶିଖିଛୁ ନା ତୁଇ କହ?
ଶିଖିଛି।
ପଣିକିଆ ଦିକ ଶିଖିଛୁ ନା?
ଟିକେ ଚାଲ।
ତ ଫ୍ରେଣ୍ଡସ୍, ଆଜି ଆମେ କେଉଁଝର ଯାଉଛୁ। ଆଉ ଏବେ ଦେଖୁଥିବେ ଆପଣ କେତେ ଜୋର ଖରା ହେଉଛି। ଆଉ ଏଇ ଖରା ବେଳଟାରେ ଆମେ ବାଇକ୍ ମାଧ୍ୟମରେ କେଉଁଝର ଯାଉଛୁ। ଆଉ ମୋ ସାଥିରେ ଅଛନ୍ତି ସତ୍ୟ। ଆଉ ସାଥିରେ ଆମର ଗୋଟେ ମେସିନ୍ ନେଉଛୁ। ତ ସେ ମେସିନ୍ଟା ଟିକେ ଲାଇଟିଂ ଯୋଗୁଁ କିଛି ଅସୁବିଧା ହେବାରୁ ତ ଆମେ ସାଥିରେ ତାକୁ କେଉଁଝର ନେଉଛୁ। ଆଉ କେଉଁଝରରେ ଦେଖେଇବୁ ଦୋକାନରେ। ଫ୍ରେଣ୍ଡସ୍, ଆମେ କେଉଁଝର ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ କିଛି ବାଟ। ଚାଲନ୍ତୁ ଫ୍ରେଣ୍ଡସ୍, କେଉଁଝର ପହଞ୍ଚିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦୋକାନ ସାମ୍ନାରେ ପହଞ୍ଚିଗଲୁ। ଆଉ ଏବେ ଦୋକାନରେ ଦେଖେଇବୁ ତ ମେସିନ୍ଟି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆମ କାମ ସାରି ଏବେ ଘରକୁ ପ୍ରସ୍ଥାନ କରିବୁ। ତ ଘରକୁ ତ ପ୍ରସ୍ଥାନ କରିବୁ ନାହିଁ, ଏବେ ଟିକେ ବୁଲାବୁଲି କରିବୁ। ଆଉ ଚାଲନ୍ତୁ ଦେଖିବା। ଚାଲ ଯିବା। ତେଲ ପକେଇବା ପରା। କୋଉଠି ତେଲ ପକେଇବା? ଚାଲ ବୁଲା। କେତେ ପକେଇବା? ହଁ, ଦୌଡ଼ା କଥା ଗୋଟେ କହିବି ନା। ଇଏ ହେଉଛି ଆମର ପେଟ୍ରୋଲ ଟ୍ୟାଙ୍କ, ପେଟ୍ରୋଲ ପକେଇବୁ। ଧରିଛୁ କି?
ହଁ, ଦେଇଛି 10 ଟଙ୍କା, 100 ଟଙ୍କା ଥିଲା ମୋତେ।
କେତେ ପକେଇବୁ କି?
320।
300 ପକେଇବ ଏକାଥରେ?
320 ମାର।
ଟଙ୍କା ପାଇବନି କି?
ହୁଁ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମ ଥର ଦହିବରା ଖାଉଛି। ଆଉ ଚାଟି କରି ଖାଇବି ନା କି କେମିତି ଖାଇବି? ଇଆଡ଼େ ଯଦି ଭିଡ଼ିଓ କରିବି କହୁନୁ କିଛି ଗୋଟେ।
ବହୁତ ଟେଷ୍ଟି।
ଟିକେ ଭାବ, ମୁଁ ଖାଇବି। ଆଉ ଏଇଠି କୋଉଠି ଦେଇଥିଲେ। ଇଏ ହେଉଛି ଓମେନ୍ସ କଲେଜ। ଏଠି ସବୁ ଝିଅମାନେ ପାଠ ପଢ଼ିବା ପାଇଁ ଆସନ୍ତି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଘର ପାଖାପାଖି ପହଞ୍ଚିଗଲୁ। ଆଉ ଇଏ ଦେଖୁଛନ୍ତି ଯେଉଁ ଆମ ବନ୍ଧ, ଇଏ ହେଉଛି ଆମ ଗାଁର ସବୁଠାରୁ ବଡ଼ ବନ୍ଧ। ଆଉ ଦେଖୁଛନ୍ତି କେମିତି ପାଣି ଶୁଖିଯାଇଛି ଖରା ଦିନରେ, ତେଣୁ ଖରାଦିନ ଟିକେ ଗାଧୋଇବା ପାଇଁ ଅସୁବିଧା ହେଉଛି। ଆଉ ଇଏ ଦେଖୁଛନ୍ତି ଆମର ଗାଁର ପରିବେଶ କେମିତି। ଆଉ